ପାଇବା ସର୍ବସାଧାରଣ ପାଇଁ କାହିଁକି ନିଷେଧ? ଅଧରପଣା ପ୍ରସ୍ତୁତି କରିବାର କ'ଣ ରହିଛି ଅଭିଳାଷ? ଅଧରପଣାରେ କେତୋଟି ହାଣ୍ଡି ବ୍ୟବହାର କରାଯାଏ? କେଉଁ ସାମଗ୍ରୀ ପଡ଼ି ଅଧରପଣା ପ୍ରସ୍ତୁତ କରାଯାଏ? ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ 12 ମାସେ 13 ପର୍ବକୁ। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରେ ଅଧରପଣାର ଉତ୍ସବ। ଅନତି ଯୁଗରୁ ପଣା ଭୋଗ 3 ଦିନ ଧରି ପାଳନ କରାଯାଉଥିଲା। କାଳକ୍ରମେ କେବଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଛି ଅଧରପଣା ଭୋଗ। ନନ୍ଦିଘୋଷ ରଥରେ ତିନୋଟି ବଡ଼ ହାଣ୍ଡି, ତାଳଧ୍ୱଜ ରଥରେ ତିନୋଟି ବଡ଼ ହାଣ୍ଡି ଏବଂ ଦେବଦଳନ ରଥରେ ତିନୋଟି ବଡ଼ ହାଣ୍ଡି ବ୍ୟବହାର କରାଯାଇଥାଏ। ତାଳଧ୍ୱଜଙ୍କ ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଛୋଟ ଛୋଟ ଦୁଇ ହାଣ୍ଡି, ନନ୍ଦିଘୋଷ ରଥରେ ମଦନ ମୋହନଙ୍କ ନିମିତ୍ତ ଛୋଟ ଗୋଟିଏ ହାଣ୍ଡି ପାଇଁ ଅଧରପଣା ପ୍ରସ୍ତୁତ କରାଯାଇଥାଏ। ରଥଯାତ୍ରାର ନୀତି ନିୟମ ଅନୁଯାୟୀ ଚତୁର୍ଥା ମୂର୍ତ୍ତିମାନଙ୍କର ମଙ୍ଗଳ ଆଳତି, ଧୂପ, ଦୀପ ନୀତି ଶେଷ ହୋଇଥାଏ। ତାପରେ ଅଧରପଣା ପ୍ରସ୍ତୁତିର ନୀତି ପାଳନ କରାଯାଇଥାଏ। ଶୁଦ୍ଧପୁତ ଭାବରେ ପାଳିଆ ପଟ ସେବକ ସିଂହଦ୍ୱାର ସମ୍ମୁଖରେ ଥିବା ଛାଉଣି କୂପରୁ ଜଳ ଆଣିଥାନ୍ତି। ତିନି ମାଟି ପାତ୍ରରେ ଜଳପୂର୍ଣ୍ଣ ହୋଇ ସେଥିରେ ଛାଚି, ଛେନା, କ୍ଷୀର, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ପରି ଅନେକ ଭିନ୍ନ ଭିନ୍ନ ସାମଗ୍ରୀ ପକାଇ ପଣା ଭୋଗର ଆୟୋଜନ ହୋଇଥାଏ। ମହାସୁଅରମାନେ ପଣା ଭୋଗ ପ୍ରସ୍ତୁତ କରିବା ପରେ ତିନି ରଥରେ ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାର ବିଧିରେ ସ୍ୱତନ୍ତ୍ର ଭାବରେ ପୂଜା କରିଥାନ୍ତି। ମହାପ୍ରଭୁଙ୍କ ରଙ୍ଗାଧରକୁ ପଣାହାଣ୍ଡି ଲାଗି କରାଯାଇଥାଏ। ବଡ଼ ଦେଉଳର ଏଇ ତ ବିଚିତ୍ରତା। ମହାପ୍ରଭୁଙ୍କର କନିକାଇ ଭୋଗକୁ ଭକ୍ତର ବ୍ୟାକୁଳତାର ଥିଲେ ମଧ୍ୟ ସର୍ବସାଧାରଣଙ୍କୁ ଏହି ଭୋଗ ଗ୍ରହଣ କରିବାକୁ ନିଷେଧ କରାଯାଇଛି। ସର୍ବସାଧାରଣ ସମ୍ମୁଖରେ ଅଧରପଣା ହାଣ୍ଡିଗୁଡ଼ିକୁ ବାଡ଼େଇ ଭାଙ୍ଗି ଦିଆଯାଏ। ଏହି ପଣାକୁ ରଥର ପାର୍ଶ୍ୱ ଦେବାଦେବୀ, ବିଗ୍ରହ, ଚଣ୍ଡୀ ଚାମୁଣ୍ଡା, ଭୂତ ପ୍ରେତ, ଅଶରୀରୀ ଆତ୍ମାକୁ ପ୍ରାପ୍ତ ହୋଇଥାଏ ଏବଂ ଭୂମିକୁ ସେହି ପଣା ସ୍ପର୍ଶ କରିଥାଏ। ଅଧରପଣା ପିଆଇ ମହାପ୍ରଭୁ ଭୂମି ଦେବୀକୁ ମଧ୍ୟ ସନ୍ତୁଷ୍ଟ କରାଇଥାନ୍ତି। ମହାପ୍ରଭୁଙ୍କର ମହାମିଳନର ବିଚିତ୍ର ଲୀଳା ଜଗତରେ ଦୁର୍ଲଭ। ଦର୍ଶକ ବନ୍ଧୁ, ଆପଣ କହିପାରିବେ କି ଶ୍ରୀ ଜଗନ୍ନାଥଙ୍କର ରଥ ଦଉଡ଼ିର ନାମ କ'ଣ? ଅପସନ୍ 1 ବାଙ୍କଚୂଡ଼, ଅପସନ୍ 2 ଶଙ୍ଖଚୂଡ଼, ଅପସନ୍ 3 ବାସୁକି, ଅପସନ୍ 4 ସ୍ୱର୍ଣ୍ଣଚୂଡ଼। ଏହାର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦେବା ସହ ଜଗନ୍ନାଥଙ୍କ ବିଷୟରେ ଏମିତି ଅନେକ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ 12 ମାସେ 13 ପର୍ବ। ରହୁଛି, ନମସ୍କାର।